ବାହା ହେବାକୁ ଯାଉଛନ୍ତି ଡ୍ରାମା କୁଇନ୍ ଏବଂ ଏଥିପାଇଁ ନିମନ୍ତ୍ରଣ ପତ୍ରକୁ ମଧ୍ୟ ସେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଆମେ କହୁଛୁ ରାଖୀ ସାୱନ୍ତଙ୍କ ବାହାଘର କଥା। ଅଭିନେତ୍ରୀ, ମଡେଲ ତଥା ଡ୍ରାମା କୁଇନ୍ ରାଖୀ ସାୱନ୍ତ ଖୁବ୍ ଶୀଘ୍ର ବାହା ହେବାକୁ ଯାଉଛନ୍ତି। 2018 ଡିସେମ୍ବର 31 ତାରିଖ ଦିନ ତାଙ୍କର ବିବାହ ଅନୁଷ୍ଠିତ ହେବାକୁ ଯାଉଛି ଆମେରିକାରେ ଏବଂ ଆମେରିକାର କାଲିଫର୍ଣ୍ଣିଆରେ ତାଙ୍କର ବିବାହ ଅନୁଷ୍ଠିତ ହେବ ଲସ୍ ଆଞ୍ଜେଲସରେ। ଏବଂ ତା ପୂର୍ବରୁ ନିଜର ନିମନ୍ତ୍ରଣ ପତ୍ରକୁ ସେ ସେୟାର କରିଛନ୍ତି। ବିଶିଷ୍ଟ କମେଡିଆନ ଏବଂ ବଲିଉଡ ତାରକା ଦୀପକ କଲାଲଙ୍କ ସହିତ ତାଙ୍କର ବିବାହ ହେବାକୁ ଯାଉଛି। ଗୋଟିଏ ଟିଭି ଶୋରେ ଉଭୟଙ୍କ ମଧ୍ୟରେ ପ୍ରେମ ସୃଷ୍ଟି ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ତାହା ସମ୍ପର୍କର ରୂପ ନେବାକୁ ଯାଉଛି। ବିଭିନ୍ନ ସମୟରେ ନିଜର ବୟାନ କଥା କୁହାଯାଉ, ରାଜନୈତିକ ଏଜେଣ୍ଡା କଥା କୁହାଯାଉ, ମଡେଲିଂ କଥା କୁହାଯାଉ କିମ୍ବା ଡ୍ରାମାକୁ ନେଇ ଚର୍ଚ୍ଚା ଯେତିକି ସୃଷ୍ଟି କରିଛନ୍ତି ରାଖୀ ସାୱନ୍ତ, ସେତିକି ବିବାଦ ମଧ୍ୟ ଛିଡ଼ା କରାଇଛନ୍ତି। ଏବଂ 40 ବର୍ଷ ବୟସରେ ଏହି ଅଭିନେତ୍ରୀ ଡ୍ରାମା କୁଇନ୍ ଜଣକ ବିବାହ କରିବାକୁ ଯାଉଛନ୍ତି 46 ବର୍ଷୀୟ ଦୀପକ କଲାଲକୁ। ଦୀପକ କଲାଲଙ୍କ ସହିତ ଟିଭି ଶୋରେ ତାଙ୍କର ପ୍ରଥମ ଦେଖା ଏବଂ ଦେଖା ପରେ ପରେ ପ୍ରେମ ନିବେଦନ ଦୀପକ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାହା ସମ୍ପର୍କର ରୂପ ନେବାକୁ ଯାଉଛି। ଦୀପକ କଲାଲଙ୍କୁ ବିବାହ କରିବେ ରାଖୀ ସାୱନ୍ତ। ରାଖୀ ସାୱନ୍ତ ଜଣେ ମଡେଲ ଏବଂ ଦୀପକ କଲାଲ ମଧ୍ୟ ଜଣେ ଟିଭିର ଚର୍ଚ୍ଚିତ ଚେହେରା ପାଲଟି ଯାଇଛନ୍ତି କିଛି ବର୍ଷ ଭିତରେ। ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟ ସିଜନ୍ 8ରେ ନଜର ଆସିଥିଲେ ଦୀପକ କଲାଲ। ସୋସିଆଲ ମିଡିଆରେ ଅପଲୋଡ ହୋଇସାରିଛି ଦୀପକ କଲାଲ ଏବଂ ରାଖୀ ସାୱନ୍ତଙ୍କ ବିବାହ ନିମନ୍ତ୍ରଣ କାର୍ଡ। ରାଖୀ ସାୱନ୍ତ ଏହାକୁ ଅପଲୋଡ କରିଥିଲେ ଏବଂ ଦୀପକ କଲାଲ ମଧ୍ୟ ଏ ଦିଗରେ ନିଜର ମତ ସ୍ପଷ୍ଟ କରିସାରିଛନ୍ତି। 31 ଡିସେମ୍ବରରେ ଲସ୍ ଆଞ୍ଜେଲସରେ ବିବାହ ହେବାକୁ ଯାଉଛି। ଲସ୍ ଆଞ୍ଜେଲସ ଆମେରିକାରେ କାଲିଫର୍ଣ୍ଣିଆ ସହରରେ ତାଙ୍କର ବିବାହ ହେବାକୁ ଯାଉଛି। ଟିଭି ଶୋ ଚାଲିଥିବା ବେଳେ ହିଁ ଦୀପକ ରାଖୀଙ୍କୁ ପ୍ରପୋଜ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପ୍ରେମ ନିବେଦନକୁ ଗ୍ରହଣ କରିଥିଲେ ରାଖୀ ସାୱନ୍ତ। ତେବେ ରାଖୀ ଯେତେବେଳେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି, ତା ପୂର୍ବରୁ ତନୁଶ୍ରୀଙ୍କ ସହିତ ତାଙ୍କର ବିବାଦ, ବିବାଦ ପରେ କ୍ଷମା ମାଗିବା କଥା କୁହାଯାଉ, ରାଜନୈତିକ ସ୍ତରରେ ମତ କଥା କୁହାଯାଉ, ଏହାକୁ ନେଇ ବିଭିନ୍ନ ସମୟରେ ଚର୍ଚ୍ଚା ଘେରରେ ରହିଛନ୍ତି। ବିଗ୍ ବସ୍ ଠାରୁ ଆରମ୍ଭ କରି ପରବର୍ତ୍ତୀ ସମୟରେ ମଡେଲିଂ କ୍ୟାରିୟର କଥା କୁହାଯାଉ, ଫିଲ୍ମ ଜଗତ କଥା କୁହାଯାଉ, ବିଭିନ୍ନ ସମୟରେ ରାଖୀଙ୍କୁ ନେଇ ଅନେକ ବିବାଦର ଚିତ୍ର ସାମ୍ନାକୁ ଆସିଛି ଏବଂ ଏସବୁ ଭିତରେ ଶେଷରେ ଦାମ୍ପତ୍ୟ ଜୀବନରେ ବାନ୍ଧି ହେବାକୁ ଯାଉଛନ୍ତି ଡ୍ରାମା କୁଇନ୍। ତେବେ ଆସନ୍ତୁ ନଜର ପକାଇବା ନିର୍ଦ୍ଦିଷ୍ଟ ଭାବରେ ରାଖୀ ଏବଂ ଦୀପକ କଲାଲ, ଯାହାଙ୍କୁ ସେ ବିବାହ କରିବାକୁ ଯାଉଛନ୍ତି, ଉଭୟଙ୍କର ଏକ ପ୍ରୋଫାଇଲ ଉପରେ। କିଏ ଦୀପକ କଲାଲ ଏବଂ ରାଖୀଙ୍କ ପୁରା ପ୍ରୋଫାଇଲ ଉପରେ ନଜର ପକାନ୍ତୁ। 25 ନଭେମ୍ବର 1978ରେ ରାଖୀଙ୍କ ଜନ୍ମ। ବର୍ତ୍ତମାନ ତାଙ୍କ ବୟସ ପ୍ରାୟ 40 ବର୍ଷ। 19 ଅକ୍ଟୋବର 1972ରେ ଦୀପକଙ୍କ ଜନ୍ମ, ତାଙ୍କ ବୟସ 46 ବର୍ଷ ପାଖାପାଖି। ଦୀପକ ତାଙ୍କଠାରୁ 6 ବର୍ଷ ବଡ଼। ରାଖୀ ଅଭିନେତ୍ରୀ, ଡ୍ୟାନ୍ସର ଏବଂ ମଡେଲ ଭାବରେ ପରିଚିତ। ସେପଟେ ଦୀପକ କଲାଲ କମେଡିଆନ ଓ ହୋଟେଲ ରିସେପସନିଷ୍ଟ ଭାବରେ ମଧ୍ୟ କାମ କରିବାର ନଜିର ରହିଛି। ରାଖୀଙ୍କ ଆଉ ଏକ ପରିଚୟ ହେଉଛି ଆଇଟମ୍ ସଙ୍ଗ, ଡ୍ରାମା ଏବଂ ବିବାଦୀୟ ମନ୍ତବ୍ୟ ପାଇଁ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ସେପଟେ ୟୁଟ୍ୟୁବରେ କମେଡି ଭିଡିଓ ପୋଷ୍ଟ କରି ଚର୍ଚ୍ଚାରେ ରୁହନ୍ତି ଦୀପକ କଲାଲ। ବିଭିନ୍ନ ସମୟରେ ବିଭିନ୍ନ କମେଡି ଭିଡିଓ ଅପଲୋଡ କରନ୍ତି, ଯାହାକୁ ନେଇ ସବୁବେଳେ ଚର୍ଚ୍ଚାରେ ରହି ଆସିଛନ୍ତି ସୋସିଆଲ ମିଡିଆରେ। 2006 ବିଗ୍ ବସ୍ର ଅଂଶଗ୍ରହଣ କରିଥିଲେ ରାଖୀ ଏବଂ ସେ ସମୟରେ ମଧ୍ୟ ବିବାଦ ସୃଷ୍ଟି ହୋଇଥିଲା। ସେପଟେ ଦୀପକ କଲାଲଙ୍କ କହିବା କଥା, ତାଙ୍କୁ ବିଗ୍ ବସ୍ର ଅଫର କିଛି ଦିନ ତଳେ ଆସିଥିଲା, କିନ୍ତୁ ସେ ତାକୁ ଖଣ୍ଡନ କରିଥିଲେ ବା ଅସ୍ୱୀକାର କରିଥିଲେ। ଅର୍ଥାତ୍ ଏଭଳି ଏକ ପ୍ରୋଫାଇଲ ରାଖୀ ଏବଂ ଦୀପକ କଲାଲଙ୍କର ରହିଛି। ଉଭୟ ବଲିଉଡ ସହିତ ଜଡ଼ିତ ଏବଂ ଉଭୟ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏନେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ସୌମ୍ୟା ତ୍ରିପାଠୀ ମିଶ୍ର। ସୌମ୍ୟା, ନିର୍ଦ୍ଦିଷ୍ଟ ଭାବରେ ସେଲିବ୍ରିଟିଙ୍କ ବାହାଘରକୁ ଆପଣ ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି?
ନିହାତି ରୂପେ ଆମେ ଯଦି ଆଲୋଚନା କରିବା, ଅଭିନୟ କଣ୍ଟ୍ରୋଭର୍ସି କୁଇନ୍ ରାଖୀ ସାୱନ୍ତ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଏବଂ ଡେଟ୍ ମଧ୍ୟ ଫାଇନାଲ ହୋଇସାରିଛି। ଡିସେମ୍ବର 31 ତାରିଖରେ ଲସ୍ ଏଞ୍ଜେଲ୍ସରେ ବିବାହ କରିବାକୁ ଯାଉଛନ୍ତି ରାଖୀ ସାୱନ୍ତ। ଏବଂ ରାଖୀ ସାୱନ୍ତଙ୍କ କଥା ଯଦି ଆଲୋଚନା କରିବା, ପ୍ରଥମେ ଯେତେବେଳେ ସେ ଏହି ଖବର ଲୋକଙ୍କ ସାମ୍ନାକୁ ଆଣିଥିଲେ ସୋସିଆଲ ମିଡିଆ ମାଧ୍ୟମରେ, ତାଙ୍କ ଅଗଣିତ ଫ୍ୟାନ୍ ଏହାକୁ ଦେଖି ପ୍ରଥମେ ତାଜୁବ ହୋଇଯାଇଥିଲେ। ଯେହେତୁ ରାଖୀ ସବୁବେଳେ ଡ୍ରାମା କରି ଆସନ୍ତି, ତେଣୁ ଲୋକମାନେ ଭାବିଥିଲେ ଏହା ଏକ ଫେକ୍ ନ୍ୟୁଜ୍। କିନ୍ତୁ ପରବର୍ତ୍ତୀ ସମୟରେ ରାଖୀ ଏହାକୁ ସତ ବୋଲି କହିଥିଲେ ଏବଂ ସେ କହିଥିଲେ କି ସେ ଡିସେମ୍ବର 31ରେ ବିବାହ କରିବାକୁ ଯାଉଛନ୍ତି ଦୀପକ କଲାଲକୁ। ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ସମସ୍ତେ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି, ତେଣୁ ରାଖୀ ମଧ୍ୟ ନିଜକୁ ଅଟକାଇ ପାରିନାହାନ୍ତି ଏବଂ ସେ ମଧ୍ୟ ସମସ୍ତଙ୍କ ପରି ବିବାହ କରିବାକୁ ଯାଉଛନ୍ତି। ନିକଟରେ ଦୀପିକା ରଣବୀର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, ବିରାଟ ଅନୁଷ୍କାଙ୍କ କଥା କୁହନ୍ତୁ କିମ୍ବା ଆଗାମୀ ସମୟରେ ଡିସେମ୍ବର 2ରେ ପ୍ରିୟଙ୍କା ଚୋପ୍ରା ଏବଂ ନିକ୍ ଜୋନ୍ସ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଏବଂ ରାଖୀ ମଧ୍ୟ ୟା ମଧ୍ୟରେ ବିବାହ କରିବାକୁ ଯାଉଛନ୍ତି। ଡେଟ୍ ଚୂଡ଼ାନ୍ତ ହୋଇସାରିଛି, ବର୍ତ୍ତମାନ ସମୟରେ ପ୍ରିପାରେସନ ଆରମ୍ଭ ହୋଇସାରିଛି। ଅନ୍ୟପଟେ ଯଦି କହିବା, ରାଖୀ ସାୱନ୍ତ ସବୁବେଳେ କଣ୍ଟ୍ରୋଭର୍ସି କରି ଆସନ୍ତି ଏବଂ ସବୁ ସମୟରେ ବିବାଦରେ ରହିବାକୁ ପସନ୍ଦ କରିଥାନ୍ତି ଏହି ଡ୍ରାମା କୁଇନ୍ ଜଣକ। ବର୍ତ୍ତମାନ ସମୟରେ ବିବାହର ଡେଟ୍ ଫାଇନାଲ ହୋଇସାରିଛି। ଲସ୍ ଏଞ୍ଜେଲ୍ସରେ ଯେହେତୁ ବିବାହ ହେବ, ତେଣୁ ବହୁ ନାମୀ ଦାମୀ ଷ୍ଟାରଙ୍କୁ ସେ ନିମନ୍ତ୍ରଣ କରିବା ନେଇ କହିସାରିଛନ୍ତି। ତା ମଧ୍ୟରେ ଶାହରୁଖ ଖାନଙ୍କ ନାଁ ରହିଛି, କରଣ ଜୋହରଙ୍କ ନାଁ ରହିଛି ଏବଂ ବଲିଉଡର ଯେତେ ନାମୀ ଦାମୀ ଷ୍ଟାର ଅଛନ୍ତି, ସମସ୍ତେ ତାଙ୍କ ବିବାହକୁ ଯିବେ ବୋଲି ସେ ନିମନ୍ତ୍ରଣ କରିବେ, ଏକଥା ମଧ୍ୟ କହିସାରିଛନ୍ତି ରାଖୀ ସାୱନ୍ତ। ବିବାହକୁ ଖୁବ୍ ସ୍ୱତନ୍ତ୍ର ଭାବେ ଏକ ନିଆରା ଆଡମ୍ବର ସହକାରେ କରିବାକୁ ଯାଉଛନ୍ତି ରାଖୀ ସାୱନ୍ତ।
ଆମେ ଯଦି ଆଲୋଚନା କରିବା ଦୀପକ କଲାଲଙ୍କ କଥା, ଦୀପକ କଲାଲ ତାଙ୍କୁ ସାକ୍ଷାତ କରିଥିଲେ ଗୋଟେ ଶୋରେ ଏବଂ ସେ ଶୋର ନାଁ ଥିଲା India's Got Talent। India's Got ଟ୍ୟାଲେଣ୍ଟରେ ଯେତେବେଳେ ଦୀପକ ତାଙ୍କୁ ପ୍ରପୋଜ କରିଥିଲେ, ସେହି ସମୟରେ ହିଁ ରାକ୍ଷୀ ତାଙ୍କୁ ମନ ଦେଇ ବସିଥିଲେ ଏବଂ ପରବର୍ତ୍ତୀ ସମୟରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା।
ନିହାତି ଭାବରେ ସୌମ୍ୟା, ଯେତେବେଳେ 40 ବର୍ଷ ବୟସରେ ରାକ୍ଷୀ ସାୱନ୍ତଙ୍କ ବିବାହର କଥା ଆସୁଛି, ତାଙ୍କୁ ନେଇ ଅନେକ ବିବାଦର ମଧ୍ୟ ନଜିର ରହିଛି ଏବଂ ଏହାରି ଭିତରେ ତାଙ୍କ ବିବାହର କଥା ଆସୁଛି ଏବଂ ସମାନ ଢଙ୍ଗରେ ଦୀପକ କଲାଲଙ୍କ ପ୍ରୋଫାଇଲ ମଧ୍ୟ ବିଭିନ୍ନ ସମୟରେ ଚର୍ଚ୍ଚା, ଆଲୋଚନା ଏବଂ ସମାଲୋଚନା ସମାନ ଢଙ୍ଗରେ ସୃଷ୍ଟି କରିଛି କି?
ନିହାତି ରୂପେ ଆମେ ଯଦି ଆଲୋଚନା କରିବା, ଉଭୟଙ୍କର ଯାହା ରହିଛି ପ୍ରୋଫାଇଲ ରହିଛି ତାହା ପାଖାପାଖି ସମାନ, କାରଣ ସବୁବେଳେ କଣ୍ଟ୍ରୋଭର୍ସି ଏବଂ କଣ୍ଟ୍ରୋଭର୍ସି କ୍ରିଏଟ୍ କରିଥାନ୍ତି ଏବଂ ଡ୍ରାମା କରିବାକୁ ପସନ୍ଦ କରିଥାନ୍ତି ରାକ୍ଷୀ। ଅନ୍ୟପଟେ ସମାନ ମଧ୍ୟ ରହିଥାନ୍ତି ଦୀପକ। ଦୀପକ ମଧ୍ୟ ୟୁଟ୍ୟୁବରେ ଖୁବ୍ ଅଜବ ଅଜୀବ ଗରିବ ଭିଡ଼ିଓ ଅପଲୋଡ କରିଥାନ୍ତି ଏବଂ ଏ ନେଇ ମଧ୍ୟ ସେ ଚର୍ଚ୍ଚାରେ ଆସିଥାନ୍ତି। କିନ୍ତୁ ଯଦି ଆଲୋଚନା କରିବା ରାକ୍ଷୀ ସାୱନ୍ତଙ୍କ କଥା, ପୂର୍ବରୁ ମଧ୍ୟ ଏକ ଟିଭି ରିଆଲିଟି ଶୋ ସ୍ୱୟଂବରରେ ସେ ବିବାହ କରିସାରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏହି ବିବାହକୁ ସେ ଖଣ୍ଡନ କରିଥିଲେ ଏବଂ ଅନେକ ସମୟରେ ସେ ଅନେକ ରିଆଲିଟି ଶୋ ଜଏନ୍ କରିଥାନ୍ତି। ଏବଂ ନିକଟ ଅତୀତ କଥା ଯଦି ଆଲୋଚନା କରିବା, ନିକଟ ଅତୀତରେ ସେ ଏକ କୁସ୍ତି ମଧ୍ୟ ଲଢ଼ିଥିଲେ ଏବଂ ରେସଲର ଜଣକ ତାଙ୍କୁ କୁସ୍ତିରେ ଫୋପାଡ଼ି ଦେଇଥିବାର ଚିତ୍ର ମଧ୍ୟ ଆପଣ ଦେଖିଥିବେ, ଟିଭିରେ ଆସିଥିଲା। କିନ୍ତୁ ଅନ୍ୟପଟେ ଯଦି କହିବା, ସିଏ ମଧ୍ୟ ଏହାକୁ ଅଭିଯୋଗ କରିଛନ୍ତି ଏବଂ ତନୁଶ୍ରୀଙ୍କ ଉପରେ ମଧ୍ୟ ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ମି ଠୁକୁ ନେଇ ତନୁଶ୍ରୀ ଏବଂ ରାକ୍ଷୀଙ୍କର ଯେଉଁ ବିବାଦ ଲାଗି ରହିଥିଲା, ଏଥିରେ ରାକ୍ଷୀ ଅତ୍ୟନ୍ତ ନିମ୍ନ ସ୍ତରକୁ ଖସି ଯାଇଥିଲେ ଏବଂ ତନୁଶ୍ରୀଙ୍କୁ ସମଲିଙ୍ଗୀ କହିବା ସହିତ ତନୁଶ୍ରୀ ତାଙ୍କୁ ରେପ୍ କରିଛନ୍ତି, ଏଭଳି ମଧ୍ୟ ଅଭିଯୋଗ ଲଗାଇବାକୁ ପଛେଇ ନଥିଲେ ରାକ୍ଷୀ ସାୱନ୍ତ। ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ରେସଲରଙ୍କ ଠାରୁ ମାଡ଼ ଖାଇଥିଲେ ରାକ୍ଷୀ ଏବଂ କୁସ୍ତିରେ ହାରି ଯାଇଥିଲେ, ପରବର୍ତ୍ତୀ ସମୟରେ ରାକ୍ଷୀ କହିଥିଲେ କି ରେସଲର ଜଣକୁ ତନୁଶ୍ରୀ ପଇସା ଦେଇଥିଲେ ତାଙ୍କୁ ମାଡ଼ ମାରିବା ପାଇଁ, ଏଭଳି କଥା ମଧ୍ୟ ରାକ୍ଷୀ କହିବାକୁ ପଛେଇ ନଥିଲେ। ଏବଂ ଯାହାକୁ ନେଇ ତନୁଶ୍ରୀ ଏକ ଭିଡିଓ ଜାରି କରିଥିଲେ ଏବଂ ତନୁଶ୍ରୀ କହିଥିଲେ କି ରାକ୍ଷୀ ଯଦି ତାଙ୍କୁ କ୍ଷମା ନ ମାଗନ୍ତି, ତା ପରବର୍ତ୍ତୀ ସମୟରେ ସେ ଚର୍ଚ୍ଚ ଯିବା ଛାଡ଼ିଦେବେ। କିନ୍ତୁ ପରବର୍ତ୍ତୀ ସମୟରେ ରାକ୍ଷୀ ମଧ୍ୟ ତାଙ୍କୁ କ୍ଷମା ମାଗିଥିଲେ। ଏହାକୁ ନେଇ ଅନେକ ଚର୍ଚ୍ଚା, ଅନେକ ଆଲୋଚନା ଜାରି ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ରାକ୍ଷୀ ସାୱନ୍ତ 2018 ମସିହା ଶେଷ ଦିନରେ ଅର୍ଥାତ୍ ଡିସେମ୍ବର 31 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି, ତାହା ପୁଣି ଆଉ ଜଣେ ସେଲିବ୍ରିଟିଙ୍କ ସହିତ।
ସୌମ୍ୟା, ନୂଆ ବର୍ଷରେ ନୂଆ ସମ୍ପର୍କ ସହିତ ଗୋଟିଏ ଦାମ୍ପତ୍ୟ ଜୀବନକୁ ନେଇ ରାକ୍ଷୀ ସାୱନ୍ତ ନଜର ଆସିବାକୁ ଯାଉଛନ୍ତି। କିନ୍ତୁ ତା ପୂର୍ବରୁ ମଧ୍ୟ ଯେତେବେଳେ ତନୁଶ୍ରୀ ଦତ୍ତାଙ୍କୁ ନେଇ ବିବାଦ ଲାଗି ରହିଥିଲା, ସେତେବେଳେ କିଛି ଦିନ ତଳେ ମଧ୍ୟ ଗୋଟିଏ ବୋହୂ ବେଶରେ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିଥିଲେ ରାକ୍ଷୀ ସାୱନ୍ତ। ପୂର୍ବରୁ ନିଜର ବୋଲ୍ଡ କ୍ୟାରେକ୍ଟର ପାଇଁ ସବୁବେଳେ ଚର୍ଚ୍ଚାରେ ଥିବା ଅଭିନେତ୍ରୀଙ୍କର ଏ ନୂଆ ଲୁକ୍କୁ ନେଇ ଆପଣ କ'ଣ କହିବେ?
ଅଭିନୟ, ଆମେ ଯଦି କହିବା, ପୂର୍ବରୁ ସବୁବେଳେ ବୋଲ୍ଡ ଅନ୍ଦାଜରେ ନଜର ଆସିଥାନ୍ତି ରାକ୍ଷୀ ସାୱନ୍ତ। କିନ୍ତୁ ଯେତେବେଳେ ସେ ପ୍ରେସମିଟ୍ର ଆୟୋଜନ କରିଥିଲେ ଏବଂ ପ୍ରେସମିଟ୍ରେ ଗୋଟେ ନବବଧୂ ପରିକା ସଜେଇ ହୋଇ ଆସିଥିଲେ ଏବଂ ପ୍ରେସମିଟ୍ରେ ଯେଉଁ ସବୁ କଥା କହିଥିଲେ ତାକୁ ଶୁଣିବା ପରେ ସମସ୍ତଙ୍କ ମୁହଁରେ ଏକ ପ୍ରକାର କୌତୁହଳ ଭାବ ଆସିଥିଲା ଏବଂ ନିଜେ ମଧ୍ୟ ରାକ୍ଷୀ ପ୍ରେସମିଟ୍ର ଶେଷରେ ହସି ଦେଇଥିଲେ। ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା। କିନ୍ତୁ ଯଦି ଆମେ ଆଲୋଚନା କରିବା ରାକ୍ଷୀଙ୍କ ପ୍ରୋଫାଇଲକୁ, ରାକ୍ଷୀ ସବୁବେଳେ କଣ୍ଟ୍ରୋଭର୍ସିରେ ରହିବାକୁ ପସନ୍ଦ କରନ୍ତି। ଯେହେତୁ ବର୍ତ୍ତମାନ ସମୟରେ ଏକ ବିବାହର ଋତୁ ଚାଲିଛି ଏବଂ ବହୁ ନାମୀ ଦାମୀ ସେଲିବ୍ରିଟି ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି, ରାକ୍ଷୀ ମଧ୍ୟ ପଛେଇ ନାହାନ୍ତି ଏବଂ ରାକ୍ଷୀ ନିଜେ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଯେହେତୁ ସମସ୍ତେ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି, ତେଣୁ ତାଙ୍କୁ ମଧ୍ୟ ଇଚ୍ଛା ହେଉଛି ବାହା ହେବା ପାଇଁ। ତେଣୁ ଡିସେମ୍ବର 31କୁ ଡେଟ୍ ଫାଇନାଲ କରିଛନ୍ତି ଏବଂ ଦୀପକ କଲାଲଙ୍କର ହାତ ଧରିବାକୁ ଯାଉଛନ୍ତି ରାକ୍ଷୀ ସାୱନ୍ତ। ଅଭିନବ।
ନିହାତି ଭାବରେ। ତେବେ ସୌମ୍ୟା, ମୋଟାମୋଟି ଭାବରେ ଏଇ ବିବାହକୁ ଆପଣ କେମିତି ଦେଖୁଛନ୍ତି? ରାକ୍ଷୀ ସାୱନ୍ତ କହୁଛନ୍ତି, ତନୁଶ୍ରୀ ବିବାଦ କଥା ମଧ୍ୟ ଆପଣ କହୁଛନ୍ତି, ତା ବାଦ ଆଉ କିଛି ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଦୀପିକାଙ୍କ ବାହାଘର ସରିଯାଇଛି, ପ୍ରିୟଙ୍କା ଚୋପ୍ରାଙ୍କ ବାହାଘର କଥା ଚାଲିଛି ଏବଂ ରାକ୍ଷୀ ସାୱନ୍ତ ମଧ୍ୟ କହିଛନ୍ତି ସେଲିବ୍ରିଟିଙ୍କ ବାହାଘର ଭିତରେ ତାଙ୍କର ମଧ୍ୟ ବାହାଘର ହେବାକୁ ଯାଉଛି।
ନିହାତି ରୂପେ ସବୁ ସେଲିବ୍ରିଟି ବାହାଉଛନ୍ତି, ତା ଭିତରେ ରାକ୍ଷୀ ସାୱନ୍ତ ବାହାଉଛନ୍ତି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ରହିବ ଅଭିନବ, କେତେ ଦିନ ତିଷ୍ଠୁଛି ଏହି ବାହାଘର, କେତେ ଦିନ ରାକ୍ଷୀ ରହୁଛନ୍ତି ଦୀପକଙ୍କ ସହିତ, ତାପରେ ସମସ୍ତଙ୍କର ନଜର ହେବ ପ୍ରକୃତରେ ଏମାନେ ଏକ ଦାମ୍ପତ୍ୟ ଜୀବନ ଖୁସିରେ ବିତଉଛନ୍ତି ନା ଅଳ୍ପ ଦିନ ପରେ ସେ ମଧ୍ୟ ଦୀପକକୁ ଛାଡ଼ି ଦେଉଛନ୍ତି, ତାପରେ ସମସ୍ତଙ୍କର ନଜର ହେବ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ବିବାହର ଋତୁ ଚାଲିଛି, ବିବାହର ପବନ ବହୁଛି, ତେଣୁ ରାକ୍ଷୀ ମଧ୍ୟ ଏହି ବିବାହରେ ଯୋଗ ଦେବାକୁ ଯାଉଛନ୍ତି।
ସୌମ୍ୟା, ବିଭିନ୍ନ ସମୟରେ ଆପଣ ଇଣ୍ଟରନେଟ୍ ଜରିଆରେ ବଲିଉଡର ଖବର ଉପରେ ନଜର ରଖିଛନ୍ତି। ତେବେ ବିଭିନ୍ନ ତାରକାଙ୍କ ବିବାହକୁ ମଧ୍ୟ ଆପଣ ନିଜେ ଦେଖିଛନ୍ତି କିଭଳି ଢଙ୍ଗରେ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ବିଭିନ୍ନ ରିପୋର୍ଟ ପ୍ରକାଶ ପାଇଛି। ଐଶ୍ୱର୍ଯ୍ୟା ରାୟଙ୍କ କଥା କୁହାଯାଉ, ଦୀପିକା ପାଦୁକୋଣଙ୍କ କଥା କୁହାଯାଉ, ତେବେ ରାକ୍ଷୀଙ୍କ କ୍ଷେତ୍ରରେ ଦୀପକ କଲାଲ ଏବଂ ରାକ୍ଷୀଙ୍କ ପ୍ରୋଫାଇଲକୁ କେମିତି ଆପଣ ହଟକେ ଦେଖୁଛନ୍ତି?
ନିହାତି ରୂପେ ଆମେ ଯଦି କହିବା, ବହୁ ନାମୀ ଦାମୀ ଷ୍ଟାର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଐଶ୍ୱର୍ଯ୍ୟା ଅଭିଷେକଙ୍କ କଥା କୁହନ୍ତୁ କିମ୍ବା ଦୀପିକା ରଣବୀରଙ୍କ କଥା କୁହନ୍ତୁ, ଅନୁଷ୍କା ଶର୍ମା ବିରାଟ କୋହଲିଙ୍କ କଥା କୁହନ୍ତୁ, କିମ୍ବା ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା ହେଉଛି ପ୍ରିୟଙ୍କା ନିକ୍ ଜୋନ୍ସ, ଏବଂ ପ୍ରିୟଙ୍କା ନିକ୍ ଜୋନ୍ସ ଡିସେମ୍ବର 2ରେ ବିବାହ କରିବାକୁ ଯାଉଛନ୍ତି ଏବଂ ଖୁବ୍ ସୁନ୍ଦର ଆରେଞ୍ଜମେଣ୍ଟ କରାଯାଇଛି। ପହଞ୍ଚି ସାରିଲେଣି ସେମାନେ ବିବାହ ଉତ୍ସବରେ ଯୋଗ ଦେବା ପାଇଁ, 15 ଜଣ ଅତିଥି ଯାଇ ପହଞ୍ଚିଛନ୍ତି। କିନ୍ତୁ ୟା ଭିତରେ ରାକ୍ଷୀ ସାୱନ୍ତ ଯେଉଁ ବାହା ହେଉଛନ୍ତି, ତାପରେ ତ ସମସ୍ତଙ୍କର ନଜର ରହିବ ଏବଂ ସବୁଠୁ ହଟକେ ବିବାହ କରିବାକୁ ଯାଉଛନ୍ତି ରାକ୍ଷୀ ସାୱନ୍ତ। ଅନ୍ୟପଟେ।
ଯଦି ଆଲୋଚନା କରିବା, ରାକ୍ଷୀ ଜାଣିଶୁଣି କଣ୍ଟ୍ରୋଭର୍ସି କ୍ରିଏଟ୍ କରନ୍ତି ଏବଂ ସବୁବେଳେ ଖବର ଶିରୋନାମାରେ ରହିବାକୁ ପସନ୍ଦ କରିଥାନ୍ତି ରାକ୍ଷୀ ସାୱନ୍ତ, ଯାହା ତାଙ୍କର ଏକ ନିଆରା ଅନ୍ଦାଜ ଏବଂ ଖବର ଶିରୋନାମାରେ କେମିତି ରହିବ ତାହା କେବଳ ରାକ୍ଷୀଙ୍କ ଠାରୁ ହିଁ ଜାଣିହେବ ଅଭିନବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କର ତମାମ ସୂଚନା ପାଇଁ।